କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୋରଗୁଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବନ୍ଧାଗାଁ ଠାରେ ଶିଶୁ ସୁରକ୍ଷା ପାଇଁ ଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି ଏବଂ ବୀଣାପାଣି ସାହିତ୍ୟ କଳା ସଂସଦ ସୋନପୁର ଆନୁକୂଲ୍ୟରେ ୟୁନିସେଫ୍ ଓଡ଼ିଶା ସହଯୋଗରେ ବାଲ୍ୟ ବିବାହ ବନ୍ଦ କରିବା, ଶିଶୁ ସୁରକ୍ଷା, ଦାଦନ ଶ୍ରମିକ ସମସ୍ୟାର ସମାଧାନ ଉପରେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ୟୁନିସେଫ୍ ଓଡ଼ିଶାର ପ୍ରୋଗ୍ରାମ ମୁଖ୍ୟ ପ୍ରକାଶ ପ୍ରଧାନ, ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି ବିଓ ପ୍ରସନ୍ନ ମେହେର, ବୋରଗୁଡ଼ା ସରପଞ୍ଚ ଜୟରାମ ସାହୁ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏମ୍ୱାଇବି ରାହୁଲ ତାଣ୍ଡି ଏବଂ ରଶ୍ମିତା ମାଝୀ ସହଯୋଗ କରିଥିଲେ। ଗୋଳାମୁଣ୍ଡାରୁ ସୀତାପତି କରୁଣାକର ସୁନାନୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।